ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା IPL 2022 ଗୋଟିଏ ରୋମାଞ୍ଚକ ମୋଡ଼କୁ ଗତି କରେ। ଏମିତିରେ ଦେଖିବାକୁ ଗଲେ KKR 10ଟି ମ୍ୟାଚ୍ ଖେଳିଥିବା ବେଳେ ଛଅଟିରେ ପରାଜିତ, ଚାରିଟିରେ ବିଜୟ ହାସଲ ସହ 8 ଅଙ୍କ ନେଇ 8 ନମ୍ବର ସ୍ଥାନରେ ଅଛି। KKR ଖେଳାଯାଇଥିବା ପ୍ରଥମ ଚାରି ପାଞ୍ଚଟି ମ୍ୟାଚ୍ରେ ଦେଖିବାକୁ ଗଲେ ପ୍ରଥମ ମ୍ୟାଚ୍ DC ଆଗରେ 84 ରନରେ ପରାସ୍ତ ହୋଇଛି ଓ ଦ୍ୱିତୀୟ ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ ଆଗରେ 175 ରନ୍ କରିଥିଲା। ସନରାଇଜର୍ସ ହାଇଦ୍ରାବାଦ 17.5 ଓଭରରେ ଏହି ମ୍ୟାଚ୍ 7 ୱିକେଟରେ ବିଜୟ ହାସଲ କରିଥିଲା। ତୃତୀୟ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲା ରାଜସ୍ଥାନ ରୟାଲ ଆଗରେ। ପ୍ରଥମେ ବ୍ୟାଟିଂ କରି ବିଶାଳ ସ୍କୋର 217 ରନ୍ର ସ୍କୋର ରଖିଦେଇଥିଲେ। KKR ମାତ୍ର 210 ରନ୍ ମାତ୍ର କରିପାରିଥିଲା। ରାଜସ୍ଥାନ ରୟାଲ 7 ରନ୍ରେ ଏହି ମ୍ୟାଚ୍ ଜିତିଲା। ଚତୁର୍ଥ ମ୍ୟାଚ୍ ଗୁଜରାଟ ଟାଇଟନ୍ସଙ୍କ ଆଗରେ 8 ରନ୍ରେ ବିଜୟ ହାସଲ କରିଥିଲା। ଆଉ ଥରେ ରାଜସ୍ଥାନଙ୍କ ଆଗରେ ମୁହାଁମୁହିଁ ହେଲେ KKR, ଏହି ମ୍ୟାଚ୍ 7 ୱିକେଟରେ ଜିତିଲେ। KKRର ଏମିତି ପ୍ରଦର୍ଶନକୁ ଦେଖି ବହୁତ ଚର୍ଚ୍ଚାରେ ଅଛି। KKR ଲଗାତାର ମ୍ୟାଚ୍ ଜିତିଲେ ପ୍ଲେ ଅଫ୍ରେ ପହଞ୍ଚି ପାରିବ ବୋଲି କହିଛନ୍ତି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।